ରଥାରୂଢ଼ ହେଲେ କେନ୍ଦ୍ରାପଡ଼ାର ତିନି ଠାକୁର। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର କ୍ଷେତ୍ରାଧିପତି, କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କ ଗୁଣ୍ଡିଚା ଯାତ୍ରା ପାଇଁ ରଥାରୂଢ଼ ହୋଇଛନ୍ତି ତିନି ଠାକୁର। ବିଶ୍ୱର ସର୍ବବୃହତ ବ୍ରହ୍ମ ତାଳଧ୍ୱଜ ରଥର ଦଉଡ଼ି ଛୁଇଁବା ପାଇଁ ଜନ ସମୁଦ୍ର ପାଲଟିଛି ତୁଳସୀ କ୍ଷେତ୍ରର ବଡ଼ଦାଣ୍ଡ। ସକାଳ ସମୟରୁ ରୀତିନୀତି ଅନୁଯାୟୀ ସମସ୍ତ ପୂଜାବିଧି ସମାପନ ହୋଇଛି। ରଥଯାତ୍ରା ପାଇଁ ମନ୍ଦିରଠାରୁ ଆରମ୍ଭ କରି ପ୍ରଭୁଙ୍କ ବ୍ରହ୍ମ ତାଳଧ୍ୱଜ ରଥ ପର୍ଯ୍ୟନ୍ତ ସୁନ୍ଦର ଭାବେ ପୁଷ୍ପମାଳରେ ସୁସଜ୍ଜିତ ହୋଇଥିବାର ଦେଖାଯାଉଛି। ଧାଡ଼ି ପହଣ୍ଡିରେ ଝିପ୍ ଝିପ୍ ବର୍ଷାରେ ଆସି ରଥରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ଚଳିତ ବର୍ଷ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଇଚ୍ଛାପୁର ରଥଦାଣ୍ଡ।